ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଯିଏ ମୁରବୀ, ସିଏ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସୁରକ୍ଷିତ ରଖିବା ପାଇଁ ସଦାବେଳେ ପ୍ରୟାସରତ। ଯେତେବେଳେ ଓଡ଼ିଶାର ବିଜେପି ନେତାମାନେ, ଓଡ଼ିଶାର ସାଂସଦମାନେ ଏଭଳି ଗୋଟେ ଚକ୍ରାନ୍ତ କରିକି ସଫଳ ହେଲେ, 3 ବର୍ଷ ଧରିକି ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ଛାତ ଖଣ୍ଡେ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ବଞ୍ଚିତ କଲେ, ସେତେବେଳେ ରାଜ୍ୟ ସରକାର ଯେଉଁ ଘୋଷଣା କଲେ ମୋ ଘର ଯୋଜନା, ଏଇ ଯୋଜନାରେ ଆପଣମାନେ ଦେଖିବେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ, ସର୍ବାଧିକ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆକାରରେ ସହାୟତା, ଆର୍ଥିକ ସହାୟତା ଦିଆଯିବ ଏବଂ ସେଥିରେ ସବସିଡ଼ି ରିହାତି ମିଳିବ 60,000, ସର୍ବାଧିକ ହରିଜନ, ଆଦିବାସୀ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 70,000। ଏଇ ଯୋଜନା ବର୍ତ୍ତମାନ କାର୍ଯ୍ୟକ୍ରମ ଦରଖାସ୍ତ ଆସିଗଲାଣି ଏବଂ ୟାର ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ନିହିତ ଅଛି, ଅନ୍ତର୍ନିହିତ ଉଦ୍ଦେଶ୍ୟଟା ଆପଣମାନେ ଜାଣିବା ଦରକାର ଯେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ରଖିବାରେ ଗଲା ଲଗାତାର ଭାବେ 5ଟା ପାଳି ଧରିକି ରାଜ୍ୟବାସୀ ବିଜୁ ଜନତା ଦଳକୁ ଯେଉଁ ମେଣ୍ଡେଟ୍ ଦେଇଛନ୍ତି ଏବଂ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମର ଦାୟିତ୍ୱ ହେଉଛି ଯେ କେନ୍ଦ୍ର ସରକାର ଅବହେଳା କରୁ, ଷଡ଼ଯନ୍ତ୍ର କରୁ, ଯେକୌଣସି ପରିସ୍ଥିତିରେ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ତେଣୁକରି ଏ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଏବଂ ଏଥିରେ ବର୍ତ୍ତମାନ ଯେଉଁ ଦରଖାସ୍ତ ଗ୍ରହଣ କରାଯାଇଛି, ସର୍ବାଧିକ 70,000 ପର୍ଯ୍ୟନ୍ତ ସବସିଡ଼ିଯୁକ୍ତ 3 ଲକ୍ଷ ସର୍ବାଧିକ ଋଣ ଦ୍ୱାରା କ'ଣ ହେବ, ଯେଉଁମାନେ ବଞ୍ଚିତ ହେଇଥିଲେ, ଯେଉଁମାନେ ଏଭଳିଆ କଠିନ ସର୍ତ୍ତକୁ, ପିଏମ୍ ଆବାସର ଯେଉଁ କଠିନ ସର୍ତ୍ତ, ଏପଟେ ଗୋଟେ ପଟେ କହୁଛନ୍ତି ଆମେ କେନ୍ଦ୍ରରୁ ଦେଲୁ ଏବଂ ବିଜେପି ନେତାମାନେ ପ୍ରଚାର କରୁଛନ୍ତି, ସେପଟେ ଯେଉଁ ସର୍ତ୍ତ ରଖିଛନ୍ତି କେହି ଯେମିତି ପାଇବେନି ତା ପାଇଁ ରାସ୍ତା ତିଆରି କରିଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେ ସର୍ତ୍ତକୁ କଠିନରୁ କଠିନ ସର୍ତ୍ତ ଆପଣ ରଖନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବେ ଛାତ ଖଣ୍ଡେ ମିଳିବ ସେ ଯୋଜନା ହେଉଛି ମୋ ଘର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର। ଏ ଯୋଜନାରେ ଆପଣମାନେ ଦେଖିବେ ସବୁ ବ୍ୟାଙ୍କକୁ କୁହାଯାଇଛି ଯେ ପ୍ରୋସେସିଂ ଫିସ୍ କେହି ନେବେନି, ରେଜିଷ୍ଟ୍ରେସନ ଫିସ୍ ଛାଡ଼ ହେବ ଏବଂ ରିହାତି ଗୋଟେ ବର୍ଷ ମୋରାଟୋରିୟମ ଋଣ ସୁଝିବାକୁ ପଡ଼ିବନି। ତାପରେ 10 ବର୍ଷର ଯେଉଁ ରହିବ ପିରିୟଡ଼, ସେଥିରେ ଆପଣ ସରଳ କିସ୍ତିରେ, ସହଜ କିସ୍ତିରେ ରାଜ୍ୟବାସୀ ସୁଝିପାରିବେ। ଏବଂ ସର୍ତ୍ତ ରହିଲା ଯେଉଁ କଠିନ ସର୍ତ୍ତରୁ କୋହଳ କରାଯାଇଛି, ଜଣେ ଘରଟେ ଗୋଟେ ରୁମ୍ ଗୋଟେ ବଖରା ଘରକୁ ଆଉ ଥରେ ରିମଡେଲିଂ କରିପାରିବ ବା ଏକ୍ସଟେନସନ୍ କରିପାରିବ। ସବୁ ପ୍ରକାର ସହଳ ଏବଂ ସହଜ ଭାବେ ଯେମିତି ଲୋକେ ଉପକୃତ ହେବେ ତା ପାଇଁ ଏ ଯୋଜନାର କାର୍ଯ୍ୟ ଆଖି ଆଗରେ ରଖି କାର୍ଯ୍ୟକାରୀ କରାଯାଇଛି। ଏଥିରେ ଆପଣମାନେ ଦେଖିବେ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏ ଅଞ୍ଚଳର ଯେଉଁ ଆଦିବାସୀ ହରିଜନ ଭାଇମାନଙ୍କୁ ବଞ୍ଚିତ କରିଛନ୍ତି ପିଏମ୍ ଆବାସ ଯୋଜନାରେ, ସେମାନେ ଯେମିତି ଏଥିରେ ଉପକୃତ ହେବେ ତାକୁ ଆଖି ଆଗରେ ରଖିକି ଏ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆପଣମାନେ ଦେଖିବେ ଲଗାତାର ଭାବେ ଓଡ଼ିଶାବାସୀ ଆମକୁ ଯେଉଁ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ, ଆମର ଦାୟିତ୍ୱ ସେ ଅନୁସାରେ ବଢ଼ିଛି। କାହିଁକିନା ସଚେତନ ଓଡ଼ିଶାବାସୀ ସେମାନେ ଗଲା ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଲେ, ଏମାନେ ଅଟକେଇଲେ 30ଟାରୁ 30ଟା ଜିଲ୍ଲା ପରିଷଦରେ ବିଜୁ ଜନତା ଦଳକୁ ବିଜୟୀ କଲେ, ଆଶୀର୍ବାଦ କଲେ ଓଡ଼ିଶାବାସୀ। ଏବଂ ପୁଣି ବର୍ତ୍ତମାନ ନିର୍ବାଚନ ଆସୁଛି, ସେମାନେ ଯେଉଁ ଷଡ଼ଯନ୍ତ୍ର ଚକ୍ରାନ୍ତ କରିଛନ୍ତି ତାରି ବଦଳରେ ଏମାନେ କହି ବୁଲୁଛନ୍ତି ଯେ ଆମେ ଘର ଦେଲୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଦେଇନାହାନ୍ତି। କିନ୍ତୁ ଯେଉଁ ସର୍ତ୍ତ ଆରୋପ କରିଛନ୍ତି ସେ ସର୍ତ୍ତରେ କୌଣସି ଗରିବ ଲୋକ କି ଯିଏ ଦିନ ମଜୁରିଆଟେ, ଯିଏ ଜଣେ ଅଟୋ ଗୋଟେ ରଖି ତା ପରିବାର ଗୁଜୁରାଣ ମେଣ୍ଟଉଛି, ବର୍ତ୍ତମାନ ସିଏ ପିଏମ୍ ଆବାସ ଯୋଜନାର ହିତାଧିକାରୀ ହେଇପାରୁନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ରାଜ୍ୟବାସୀ ତ ଜାଣିସାରିଛନ୍ତି, ବିଜେପି ନେତାମାନଙ୍କୁ ଆମର ଅନୁରୋଧ, ଓଡ଼ିଶାର ସାଂସଦମାନଙ୍କୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଯାଇଛନ୍ତି ଓଡ଼ିଶାରୁ, ଯେ ସେମାନେ ଏଭଳି ଛଳନାପୂର୍ଣ୍ଣ ଏଭଳି ଚଞ୍ଚକତା କରିକି ଓଡ଼ିଶାବାସୀ, ଆପଣଙ୍କର ଯଦି ଅଛି ପଲିଟିକାଲ ସ୍କୋର ସେଟଲ୍ କରିବା ପାଇଁ ବିଜୁ ଜନତା ଦଳ ସହିତ ଆମର ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କ ପ୍ରତି ଏ ଆଭିମୁଖ୍ୟ ରଖିବାରୁ ଲଗାତାର ଭାବେ ଆପଣ ପ୍ରତ୍ୟାଖ୍ୟାନ ହେଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ବି ଦେଖିବେ ସଚେତନ ଓଡ଼ିଶାବାସୀ ଆପଣଙ୍କୁ ପୁଣି ଥରେ ପ୍ରତ୍ୟାଖ୍ୟାନ କରିବେ, ଆପଣଙ୍କୁ ନିଶ୍ଚିତ ଭାବେ ପରାଭବ ଲାଭ କରିବାକୁ ପଡ଼ିବ ଏ ଆଭିମୁଖ୍ୟ ପରିବର୍ତ୍ତନ ଯଦି ନ କରନ୍ତି। ଏବଂ ଏ ପ୍ରସଙ୍ଗରେ ମୋ ଘର ଯୋଜନାରେ ଯେଉଁମାନେ ବର୍ତ୍ତମାନ ଦରଖାସ୍ତ ଦେଇଛନ୍ତି ସେମାନଙ୍କ ପ୍ରୋସେସିଂ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିବେ କେନ୍ଦ୍ର ସରକାର ସହ ଅବହେଳା କରନ୍ତୁ ବା ଚଞ୍ଚକତା କରିକି ଷଡ଼ଯନ୍ତ୍ର କରିକି ଲୋକଙ୍କୁ ବଞ୍ଚିତ କରାନ୍ତୁ, ରାଜ୍ୟବାସୀ ସଦାବେଳେ ବିଜୁ ଜନତା ଦଳ ତରଫରୁ ଯେଉଁ ସହଯୋଗ ପାଇବା କଥା, ଯେଉଁ ଆଶୀର୍ବାଦ ଦେଇଛନ୍ତି ରାଜ୍ୟବାସୀ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ରାଜ୍ୟ ସହିତ ଛିଡ଼ା ହେବୁ। ରାଜ୍ୟବାସୀ, କୌଣସି ରାଜ୍ୟବାସୀ ଯେମିତି ବଞ୍ଚିତ ହେବେନି ଗୋଟେ ପକ୍କା ଘରରୁ, ଆମେ ସେଥିପାଇଁ ବେଶ ସଚେତନ। ଆମ ଦାୟିତ୍ୱ ଆମେ ସୁଚାରୁ ରୂପେ ନିର୍ବାହ କରିବୁ। ସମସ୍ତଙ୍କୁ ଘର ବଞ୍ଚିତ ହେଲେ ମଧ୍ୟ ପିଏମ୍ ଆବାସରୁ ମୋ ଘର ଯୋଜନାରେ ଆମେ ସମସ୍ତଙ୍କୁ ଘର ଯୋଗାଇ ଦେବୁ।